ମଙ୍ଗଳସୂତ୍ରର ଏଭଳି କଥା ଅଛି, ଯାହାକୁ ଶୁଣିଲେ ଆପଣଙ୍କର ଆଖି ଖୋଲିଯିବ। ହିନ୍ଦୁ ଧର୍ମରେ ସବୁ ମହିଳାମାନଙ୍କୁ ଜାଣିବା ଉଚିତ ମଙ୍ଗଳସୂତ୍ରର ଏହି ମହତ୍ଵକୁ। ଆଜି ନୁହେଁ, କେବେଠାରୁ ଆମେ କେତେ ପରମ୍ପରା ମାନି ଆସୁଛନ୍ତି, ସେଥିମଧ୍ୟରୁ ମଙ୍ଗଳସୂତ୍ର ଗୋଟିଏ। ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ରକୁ ବହୁତ ମହତ୍ଵ ଦିଆଯାଏ। ବିବାହିତ ସ୍ତ୍ରୀ ଲୋକଙ୍କ ପାଇଁ ସଧବାର ପ୍ରତୀକ ଅଟେ। ହିନ୍ଦୁ ଧର୍ମ ଅନୁସାରେ ମଙ୍ଗଳସୂତ୍ର ବିନା ବାହାଘର ଅସମ୍ପୂର୍ଣ୍ଣ ଅଟେ। ମଙ୍ଗଳସୂତ୍ରର ଆହୁରି କେତେକ ମହତ୍ଵ ରହିଛି, ଯାହାକୁ ଶୁଣିଲେ ଆପଣ ଚମକି ପଡିବେ। ତେବେ ଚାଲନ୍ତୁ ଜାଣିବା ସେଗୁଡିକ କଣ। ନମ୍ବର 1, କୌଣସି ବିବାହିତା ସ୍ତ୍ରୀ ଲୋକକୁ ଅନ୍ୟ ବିବାହିତା ସ୍ତ୍ରୀର ମଙ୍ଗଳସୂତ୍ରକୁ ନିଜ ଗଳାରେ ପିନ୍ଧିବା କଥା ନୁହେଁ। ଶାସ୍ତ୍ରରେ ଲେଖା ଅଛି, ଅନ୍ୟ ସ୍ତ୍ରୀ ଲୋକର ମଙ୍ଗଳସୂତ୍ର ଆଣି ନିଜ ବେକରେ ପିନ୍ଧିଲେ ସ୍ୱାମୀର ଆୟୁଷ ହାନି ହୁଏ, ପତିର ଭଲ ପାଇବା ବି କମିଯାଏ। ନମ୍ବର 2, ମଙ୍ଗଳସୂତ୍ରର ମହତ୍ଵ। ସୁହାଗନ ପାଇଁ ସିନ୍ଦୁର ଝୁଣ୍ଟିଆ ଯେମିତି ତା ଜୀବନରେ ମହତ୍ଵ ରଖେ, ମଙ୍ଗଳସୂତ୍ର ମଧ୍ୟ ତାର ସ୍ୱାମୀର ଲମ୍ବା ଆୟୁଷ ଆଉ ଲୋକଙ୍କର ଖରାପ ନଜରରୁ ଦାମ୍ପତ୍ୟ ଜୀବନକୁ ରକ୍ଷା କରିଥାଏ। ନମ୍ବର 3, ମଙ୍ଗଳସୂତ୍ରରେ କଳା ମୋତି କାହିଁକି ହୁଏ? ମଙ୍ଗଳସୂତ୍ରର କଳା ମୋତି ଦାମ୍ପତ୍ୟ ଜୀବନକୁ କୁପ୍ରଭାବରୁ ରକ୍ଷା କରେ। ନମ୍ବର 4, ମଙ୍ଗଳସୂତ୍ରକୁ ବିବାହିତା ମହିଳା କାଢନ୍ତୁନି ଗଳାରୁ। ଯଦି କୌଣସି କାରଣରୁ କାଢୁଛନ୍ତି, ତାହେଲେ ବେକରେ କଳା ସୂତା ପକାନ୍ତୁ। ନମ୍ବର 5, କପ୍ ଆକୃତି ବାଲା ମଙ୍ଗଳସୂତ୍ର ପିନ୍ଧିବା ଶୁଭ ଅଟେ। ଏହି ପ୍ରକାର ମଙ୍ଗଳସୂତ୍ରରେ ଶିବଙ୍କର ଆଶୀର୍ବାଦ ଥାଏ ଆଉ ଦାମ୍ପତ୍ୟ ଜୀବନ ଖୁସିମୟ ହୁଏ। ନମ୍ବର 6, ମଙ୍ଗଳସୂତ୍ରରେ ସୁନା ଗୁଡି ରହିଲେ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ଆଶୀର୍ବାଦ ରୁହେ ଆଉ ଘରେ ସକାରାତ୍ମକ ପ୍ରଭାବ ପଡେ। ପ୍ରତିର ବିଜନେସରେ ଉନ୍ନତି ହୁଏ ଆଉ ସ୍ୱାମୀ ଯେଉଁ କାର୍ଯ୍ୟ କରନ୍ତି, ସେଥିରେ ସେ ସଫଳ ହୁଅନ୍ତି।